ଏଇଟା ହେଉଛି ଆଚ୍ଛା।
କରି କୁହନ୍ତୁ। ଦେଖିବା ପୁଣି ଥରେ ଚାହୁଁଛୁ।
ଆଉ ଟମାଟୋ ଏତେ ଟେଷ୍ଟି ଯେ କହିବା କଥା ନାହିଁ। କିନ୍ତୁ ବାହାରିକି ଅଛି ପୁରା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମର ନଈ ବୁଲିବା ପାଇଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଘର ପାଖରେ ମାନେ ବଡ଼ବାପା ଲଗେଇଛନ୍ତି ଗୋଟେ ବଡ଼ ଯେଉଁ ଆମର କ'ଣ କହନ୍ତି, ଥାଇଲାଣ୍ଡ ବରକୋଳି ଯେଉଁଟା କହୁଛନ୍ତି, କାଶକୋଳି ଯେଉଁଟା ଆମେ କହୁ, ସେଇଟା ଆପେଲ ବେର୍ ବି କହୁଛନ୍ତି ତାକୁ। ସେଇ ଗଛଟା ଆମର ଲଗା ହେଇଛି। ଲାଷ୍ଟ ଇୟର୍ ଆମର 15ରୁ 20ଟା ହେଇଥିଲା, ଏଥର 2ଟା ହେଇଥିଲା। ବଡ଼ବାପା ତାକୁ ଜରି ବାନ୍ଧିକି ରଖିଥିଲେ। ମାନେ ସେଇ ଯେଉଁ ଡାଳଟା ଏମିତି ନଇଁ ଯାଇଛି, ସେଇ ଡାଳରେ ନିହାତି ବଡ଼ବାପା କହୁଥିଲେ ମାନେ 50-100 ଗଣ୍ଡେ ପାଖାପାଖି ହେଇଥିଲା ଆଉ ଡାଳଟା ନଇଁ ଯାଇଥିଲା। କିନ୍ତୁ ଗୋଟେ ରାତିରେ ଦେଖିକି ଯାଇଛନ୍ତି, ମାନେ ଏମିତି ସବୁ ପାଚି ଯାଇଥିବ, ବନି ଯାଇଥିବ। ତାପରଦିନ ଶାଳୁଆ ପତନୀ ଯେଉଁ ଗୋଟେ ଜନ୍ତୁ, ସେ ଖାଇକି ନଷ୍ଟ କରିଦିଏ। ବଡ଼ବାପା ମାତ୍ର 2ଟା ବାନ୍ଧିକି ରଖିଥିଲେ ଜରିରେ। ମୋତେ କହିଥିଲେ ତୁ ନେଇକି ଆସି ଖାଇଦେ ବୋଲି, କିନ୍ତୁ ମୁଁ ଖାଇବି ଖାଇବି ବୋଲି ଖାଇପାରିନଥିଲି। ଦେଖିଲା ବେଳକୁ ଆଜି ବଡ଼ ବାପାକୁ ଆଉ ବଡ଼ ମମି ତାକୁ ଖୋଲିକି ଖାଇ ଦେଇଛନ୍ତି। ସେ ପୁରା ବଡ଼ା ବନି ଯାଇଥିଲା। ଯିଏ ଯାହା ବଡ଼ ବାପା ଏତେ କଷ୍ଟରେ ତାକୁ ରଖିଥିଲେ, ମାନେ ସେଟା ବଡ଼ ବାପା ହିଁ ଖାଇ ଦେଇଛନ୍ତି। ଆଉ ଆମର ସବୁ ପୁରା ଗ୍ରୁପ୍ ଆଗରେ ଅଲରେଡ଼ି ଅପେକ୍ଷା କରିଛନ୍ତି। ଆମେ ଯାଉଛୁ, ଯିବୁ ଟିକେ ନଈ ବୁଲିବା ପାଇଁ। ଆଉ ମୋ ସହିତ ଅଛନ୍ତି ମୋର ସାଥୀ ଚାଲ, ଯାହାଙ୍କର ଦେହ ହେଇଯାଇଛି ଅସୁସ୍ଥ ଟିକେ। ଗାଁକୁ ଆସିଲେ ସେ ଟିକେ ଅସୁସ୍ଥ ହେଇପଡ଼ୁଛନ୍ତି। ଆଉ ସାଡ଼ ଆମର, ହଁ, କ'ଣ କହିଲ? ଇଏ ହେଇଯାଇଛନ୍ତି ଅସୁସ୍ଥ। ଇଏ ଆମକୁ ନେଉଛନ୍ତି ଆମ ଗାଁ ବୁଲେଇବା ପାଇଁ। ତମ ନେଉଛ ଆମ ଗାଁ ବୁଲେଇବା ପାଇଁ ନା? ହୁଁ, ତମକୁ ମୁଁ ବୁଲେଇଛି, ତମେ ମୋତେ ନିଅ ବୁଲେଇବା ପାଇଁ। ଚାଇନା, ଚାଲ ଚାଲ। ଏ ମୋ ଫୁଲକୁ ଟେକିକି ନେଇଗଲେ, ମୋ ଫୁଲକୁ ନେଇଗଲେ ଟେକିକି। ଆଁ ସାଡୋ, ସାଡୋ, ନୋ ନୋ, ସାଡୋ। ସାଡୋ ଜାଣି ଦେଇଛି, ସାଡୋ ଜାଣି ଦେଇଛି। ତାକୁ ବଡ଼ା ହାଲିଆ କରିଦେବେ। बड़ा क्या हुआ आज? क्या हुआ? ये वेरी गुड साडा, वेरी गुड। ଚାଲ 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 ଚାଲ। ରିନ୍ ତ ଯିବନି, ଆମେ ଯିବା ଚାଲ। ପିଲେ, କୁଆଡ଼େ ଯାଉଛ?
ଆମେ ଯାଉଛୁ ଟମାଟୋ ତୋଳି।
ଟମାଟୋ ତୋଳି। ପୂଜା, ତୁ କୁଆଡ଼େ ଯାଉଛୁ?
ବୁଲି ଯାଉଛି।
ଚାଇନା, ତୁ କୁଆଡ଼େ ଯାଉଛୁ? ଚାଇନା, ତମେ କୁଆଡ଼େ ଯାଉଛ? କୁଆଡ଼େ? ଆମେ ଯାଉଛୁ ଆଉ ଆମେ ସମସ୍ତେ ଯାଉଛୁ ବଡ଼ ବାପାଙ୍କୁ ଫଲୋ କରିକି। ମୁଁ ତ ଅଲରେଡ଼ି ବୁଲି ସାରିଛି, ମୁଁ ଏମାନଙ୍କୁ ନେଉଛି ଆମର ଗାଁ ବୁଲେଇ। ଚାଲ।
ସେଲ୍ଫି ଦେବି।
କ'ଣ କହିବୁ?
କହୁଥିଲେ ଆମେ ଭାଇରାଲ ହବୁ। ଆମକୁ ଯଦି ସେଲ୍ଫି ମାଗିବେ, ଆମେ କହିବୁ ହଉ, ଦେଇଦେବୁ ଆଉ।
ଧୀରେ ଆସ, ଧୀରେ ଆସ। ବାଲୁଗାଁକୁ ଆଣିବାକୁ ପଡ଼ିଲା, ବାଲୁଗାଁ ଆସିପାରିଲେନି। ଆଉ ଆଗେ ଚାଲିଛନ୍ତି ବଡ଼ ବାପା ଆଉ ମୋର ସ୍ୱାମୀ। ଦେଖ, ଆମ ନଦୀ ଦେଖ। ୱାହ, ଆସ୍ଥେଟିକ୍ ତମକୁ ମାନଙ୍କୁ ମିଳୁଛି? ହଁ, ଏ ମା, ମାନେ ଏଠି ଖାଲି ବଡ଼ ବାପା ଲଗାଉଛନ୍ତି ପନିପରିବା। ଏଇଠି ସବୁ ଲାଗିଛି ଦେଖ, ଏଇ ଯୋଉ ଖାଲି ଜାଗାଟା। ବଡ଼ ବାପାଙ୍କର ପୋଟଳ ଗଛରେ ଗୋଟେ ଫାଷ୍ଟ ପୋଟଳ ହେଇଛି, ସେଟା ଯିବ ଆମର ଠାକୁରଙ୍କୁ ଦିଆହବ। ଆହୁରି ବି ଏଠି ବହୁତ ସାରା ହେଇଛି, ଛୋଟ ଛୋଟ କଷି ହେଇଛି। ପୋଟଳ ଗଛ ଦେଖ, ପୋଟଳ। ପୂଜା ଦେଖେ, ଏଇଟା ବାଲୁକା ଦେଖ, ଏଇଟା ହଉଛି ପୋଟଳ ଗଛ ହେଲା। ସେଥିରେ ଦେଖ ପୋଟଳ ବି ଫଳିଛି, ପ୍ରୁଫ୍ ପାଇଁ ତମମାନଙ୍କର।
ଦିଟା ଝିଅ ନଥିଲେ?
ହୁଁ, ହଁ।
ତାକୁ ଆଉ ଥରେ ଏମିତି
ହେଇ ଦେଖ, ଏଇଟା ହଉଛି।
କରି କୁହନ୍ତୁ।
ଆଚ୍ଛା।
ଦେଖିବା ପୁଣି ଥରେ ଚାହୁଁଛୁ।
ଏଇଟା ହଉଛି ଝୁଡ଼ଙ୍ଗ ଗଛ। ପୂଜା, ଝୁଡ଼ଙ୍ଗ କ'ଣ ଜାଣିଛୁ?
ଝୁଡ଼ଙ୍ଗ ଖାଇଛି।
ଖାଇ ହଁ, ଏଇଟା ହଉଛି ଝୁଡ଼ଙ୍ଗ ଗଛ, ହେଲା।
ଝୁଡ଼ଙ୍ଗ ଭଜା ଖାଇଛି।
ଆଉ ଦେଖ ଟମାଟୋ।
ଇଏ କହୁଛି ବିନ୍ସ, ଝୁଡ଼ଙ୍ଗକୁ କହୁଛି ବିନ୍ସ।
ନା, ଏଇ ଦେଖ, ଏଇଠି ଟମାଟୋ ଦେଖ। ଦେଖ।
ବଢିଆ ହେଇଛି ଫ୍ରେଶ ଟମାଟୋ ନା?
ଆଉ ଟମାଟୋ ଏତେ ଟେଷ୍ଟି ଯେ କହିବା କଥା ନାହିଁ। ହଁ, ଆଉ ଗୋଟେ ଅଛି, ବହୁତ ସାରା ଅଛି, ତମେ ତୋଳିବ। ଆସ। ହେଇ ହେଇ, ଏଇଠି ତୋଳ, ଏଇଠି ତୋଳ। ଏଇଗୁଡ଼ା ତୋଳ ପୂଜା, ତୋଳ। ହଁ, ଏଇସବୁ ଯୋଉଟା ରେଡ୍ ରେଡ୍ ଦେଖାଯାଉଛି ତୋଳ। ରୋଜ ରୋଜ ତୋଳ। ଏଇଠି ଦୌଡ଼ିଛନ୍ତି ତୋଳିବାକୁ। ଏଟା ବଡ଼ା ଆଁ ବଡ଼ା ବା ଏ ଗଛରେ କ'ଣ ଫଳି ସାରିଲା ପରେ?
ଗଛ ଥରେ ଫଳିବ, ଇଏ ଥରେ ଫଳିବ ତ ଏକା ମୁଠେକରେ। ଓ ହେ, ସେଠି ଗୋଟେ।
ଯିବ।
ଏ ମା, ସେଟା ତ ଯିଏ ଦେଖିବ ଭାବିବ କୁମ୍ଭୀର ହଲୁଛି। ସତରେ ମୁଁ ବି ଦେଖିନଥିଲି।
କୋଉଠୁ?
ସେଇ ଗୋଟେ ଦେଖ, ହଲୁଛି।
ଆରେ ହଁ, ସେଇଟା କ'ଣ ସେଇଟା?
ସେଟା ପାଇପ୍ କାଠଟା।
କୁମ୍ଭୀର ଅଛନ୍ତି ନଈରେ?
ଇଏ ସବୁ ରୋଜ ତୋଳିଛି, ରୋଜ ସବୁ ତୋଳିଛି।
ତୁ ସେମିତି ଠିଆ ହେଇଛୁ, ତୋ ଫଟୋ ଉଠେଇ ଦଉଛି। ଆଞ୍ଜୁଳି ଯୋଉ ଦିଅନ୍ତି।
ଆମର ହେଇ ଦେଖ, ରୋଜ ପୂଜା ଚାଇନା। ଏଇଟା ହଉଛି କଖାରୁ ଗଛ, ଫୁଲ। ହଁ, ଏ ଦେଖ କଖାରୁ ହେଲା।
କଖାରୁ।
ୟେସ୍, ଏଇଟା ହଉଛି ବିଟ୍, ଏଇଟା ହଉଛି ବିଟ୍।
ବିଟରୁଟ ଦେଖିଛୁ? ବିଟରୁଟ।
ବିଟରୁଟ ଦେଖ, ବିଟରୁଟ ଦେଖ।
ହଁ, ସେଟା ତ ତା ଭିତରେ।
ହଁ, ଛଡ଼େଇବ ଯଦି ଖାଇବ ଯଦି ଛଡ଼େଇବ। ଏ ଦେଖ, ବଡ଼ା ଆହୁରି ଆଣିଲେ। ଏଇଠି ଦେଖ, ଖାଲି ଟମାଟର ଟମାଟର। ପୂଜାର ଗୋଟେ, ପୂଜାର ଗୋଟେ।
ବିଟ୍ ଫ୍ରେଶ ଛଡ଼େଇଲେ କିଏ?
ଦେଖିଲ କେମିତି ବାହାରିକି ଅଛି ଉପରେ। ଏଇଠି ଦେଖ। ପିଆଜ ନା ବଡ଼ କଣ କହନ୍ତି?
ଦେଶୀ ପିଆଜ।
ଦେଶୀ ପିଆଜ, ପଖାଳ ପିଆଜ। ହଁ? ଏଇଟା ବି ଉଲି କହନ୍ତି ନା? ଆଉ ଆଚ୍ଛା, ହଁ, ସାମ୍ବରରେ, ତମ ବାଙ୍ଗାଲୋରରେ ସାମ୍ବରରେ। ହୁଁ, ସାମ୍ବର ଓନିଅନ। ଆଚ୍ଛା, କଣ ବଡ଼ବାପା ସେଦିନ ଗୋଟେ ନେଇଥିଲ ନା, ଆଉ ହେଇନି।
ବଢିଆ ଗଛ ହେଇଛି କିନ୍ତୁ।
ହଁ, ଗଛଟା ବଢିଆ ସୁନ୍ଦର ଦେଖାଯାଉଛି। ଏଇଠି କିଛିଟା ହେଇଛି, କିନ୍ତୁ କଷି ଧରିଛି ନା। ଦେଖ ପୂଜା, ବାଇଗଣ ଦେଖ। ଏଇପଟକୁ ଆ, ଦେଖିବୁ। ସେଇଟା ହେଇଛି ବାଇଗଣ ଯେ ଛୋଟ ବାଇଗଣଟେ ହେଇଛି। ଆରାମସେ ଦେଖ, ବାଇଗଣ ଦେଖିଲୁ? ଆଣ୍ଟିଙ୍କୁ କହିବୁ ଗାଁକୁ ଯାଇଥିଲୁ, କ'ଣ କ'ଣ ଦେଖିଲୁ? କ'ଣ କହିବୁ, କ'ଣ ଦେଖିଲୁ?
ବିଟରୁଟ ଦେଖିଲି, ଛୋଟ ଛୋଟ ପିଆଜ ଦେଖିଲି, ଲଙ୍କା ଦେଖିଲି, ଟମାଟୋ ଦେଖିଲି, ସବୁ ପରିବା ପତ୍ର ଦେଖିଦେଲି।
ବଗ ବି ଦେଖିଲା। ଦେଖ, ଆମର କେତେ ଫ୍ରେଶ୍ ବଢ଼ିଆ ବଢ଼ିଆ ଲଙ୍କା ଏସବୁ। ବଡ଼ା ବା କେତେ କଷ୍ଟରେ ଲଗେଇକି ନା, ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ବନେଇଛନ୍ତି। ଦେଖ, ଚାଇନା ବି ଆହୁରି ପାଚିଲା ପାଚିଲା ଲଙ୍କା ଆଣିଛି ମିଟୁ ପାଇଁ।
ଦିଅନ୍ତିନି ହାତକୁ ବା।
ହଁ, ଦିଅ। ଦେଖ, ଆଜିର ଆମର ହାରଭେଷ୍ଟିଂ ହେଇଯାଇଛି। 10 କେଜି ଖଣ୍ଡେ ଟମାଟର ହେବ। ଆଉ ଟମାଟର ସବୁଠୁ ବଢ଼ିଆ ଲାଗୁଛି, ଟେଷ୍ଟି, ବଢ଼ିଆ, ପୁରା ମିଠା ଟମାଟର। ଆଜି ଖୁଆଇବେ ଟମାଟର ନେଇକି। ଏଇଟା ପାଚି ନଥିବ, ଯାହା ପୂର୍ବରୁ ଟମାଟର ଯେଉଁ ନିଆ ହେଇଥିଲା ତାର ଚକଡ଼ା କରିକି ଖୁଆଇବେ, ଖାଇବ। ତୋଳିଲ, ତୋଳିଲ?
ଏଇଗୁଡ଼ା ଦେଖ, ବିନ୍ସ।
ନାଇଁ ଲୋ, ସବୁ ଝୁଡ଼ଙ୍ଗ ଗଛରେ ବିନ୍ସ ହେଇଛି। ଚାଇନା ଟିକେ ଦେଖିଲ ମୁହଁ। ଚାଇନା ନମ୍ବର କାଟିଦେଲା। ନାହିଁ, ଏଇଟା ଟିକେ ବଡ଼ ହେଇଯାଇଛି। ଆଲେ ବଡ଼ ହେଇଯାଇଛି। ପାକଳ, ଭେରି ଗୁଡ୍। ହଁ, ପୂଜାକୁ ପୂଜାର ଅଛି, ନଲେଜ ଅଛି, କାହିଁ ନାହିଁ, ବଢ଼ିଆ ଜାଣିଛି। ପିଲାଟି ଗୁନ୍ଦୁରେଇ ଦଉଛି।
ଯେତିକି ହବ ମାଦେ ମୋର।
ମୁଁ ତ ମାରି ମାରି ତମେ ଇଏ ହବ।
କିଛି କୁହ।
କ'ଣ ତୋଳିଛ?
ଝୁଡ଼ଙ୍ଗ।
ଆଚ୍ଛା।
ଭାଜିବୁ, କାଲି ଖାଇବା।
ହଉ।
ଆଉ ଟମାଟୋ ବି ଖାଇବା, ଟମାଟୋ ଚକଟା ବି ଖାଇବା।
ଟମାଟୋ ଚକଟା ଆଜି ମୁଁ ରାତିରେ ତୁମମାନଙ୍କୁ ଦେବି, ହେଲା।
ଗୋଟେ ଲଙ୍କା କାଟିକି।
ଦେଖ, ବଡ଼ା ବା କେତେ ସାରା ତୋଳି ସାରିଲାଣି। ତମେ ଏଇଠୁ ତୋଳିଲନି ସେଇଠୁ?
କୋଉଠି ଅଳସୁଇ ମୁଁ କଣ ଦେଖିକି ତୋଳିବି? ଦେଖିଲି।
ହଁ, ପୂଜା ସବୁ ଏଇଠି ବା ଅଛି, ଏଇଠି ତୋଳୁନ। ଏଇଠୁ ସବୁ ବଡ଼ ବଡ଼ ହେଇଛି। ଏଇଠି ହେଉଛି ଆମର ନଈ। ପୁରା ଯେତେ ବାଟ ଆଖି ପାଉଛି, ପୁରା ସେପତକ ପୁରା ଯାଇଛି। ଆଜି ଗୋଟେ ବଢ଼ିଆ ଦିନ ଆମର ଗଲା ବୁଲାବୁଲି। ଆଉ ରହିଲା ମାତ୍ର ଅଳ୍ପ ଦିନ ବାହାଘର, ତାପରେ ପୁଣି ଚାଲ ବାହାରକୁ, ବାହାରେ ଯାଇକି ରହିବା। ଗାଁରେ ଲାଇଫଟା ପୁରା ଅଲଗା ପ୍ରକାର। କ'ଣ କ'ଣ ବଡ଼ାପା?
ଯୋଉ ବାଙ୍ଗାଲୋର ସାଇଡ୍ ଆଡ଼େ ଏଇ ଯୋଉ ପନିପରିବା ହଉନି, ସବୁ ପଲିଥିନରେ କଭର ହେଇଛି, ମାନେ ଘାସ କରେଇଦବନି।
ସେଇଟା ଗୋଟେ କ'ଣ ପାଇଁ ବା ମାନେ
ଘାସଟା କରେଇଦବନି, ଗଛଟା ଥଣ୍ଡା ରହିବ।
ସବୁ ଥଣ୍ଡା ରହିବ, ପାଣି ମାନେ ସେଟା ଯୋଉ ଝାଳେଇକିନା ସେ ଯୋଉ ଭଲସେ ସବୁବେଳେ ପାଣି ଫାଣି ରହିବ ନା?
ହଁ, ଥଣ୍ଡାଟା ରହିବ।
ହୁଁ, ହେଇ ଏଇଠି ଆହୁରି ଅଛି ବା, ଏଇ ଅନ୍ନ।
ଏଇଟା।
ନା, ଏ ତଳେ ଆଡ଼େ, ତଳେ ଆଡ଼େ।
ବାସ୍, ଚାଲ ଯିବା, ଚାଲ।
ଚାଲ ଚାଇନା, ହେଇଗଲା।
ଏଠି ଦୁଇଟା ଅଛି।
ଆକୁ ଯଦି ନ ନିଆ ହେବ, ବାହାଘର ପରେ ନଷ୍ଟ ହେଇଯିବ। ମାନେ ସେ ବୁଢ଼ା ହେଇକିନା ସବୁ ଇଏ ହେଇଥିବ। ଯାହା ହଉ, ଆମର ଏତିକି ଭଲ, ମାଙ୍କଡ଼ ଫାଙ୍କଡ଼ କିଛି ନାହାନ୍ତି, ନହେଲେ କିଛି ରୁହନ୍ତାନି।
ଏକାଥରେ ଗ୍ରୁପ ଆସିଲା, ଏକାଥରେ ଆସିବେ 10ଟା ଖଣ୍ଡେ।
ଆଉ ଆମର ଏଇଠି ବଡ଼ାପାଙ୍କ କଲରା ଗଛରେ ଦିଆହେଉଛି ଭିଟାମିନ୍, ଦିଆହେଉଛି ଭିଟାମିନ୍।
ଏଇ ତୁ ତଳେ ମାରିଲୁ ମୋ ପୋଟଳ ଗଛ।
ସରି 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 ସରି।
ବଞ୍ଚିକିରି ସେତିକି ଅଛି।
ଏଇ ଆମର ବଡ଼ାପା ମୋର ଆସିଥିଲୁ, ବଢ଼ିଆ କଲରା ନେଇକି ଯାଇଥିଲୁ। ଆଉ ବଡ଼ାପା, କଲରା ଏମିତି ଶୁଖି ଶୁଖି ଯାଇଛି, କ'ଣ ଦେଖାଯାଉଛି?
ଏ ପୋକ ଲାଗିଯାଇଛନ୍ତି, ଏ ଔଷଧ ପଇଲା।
ତାପରେ ଆଉ ହେବେନି ନା?
ଦାଦା ପକେଇଦେଲା ଆଉ ସବୁ।
ହଉ ପିଲେ, ସରିଲା।
ଆମେ ମୁଁ ଲଗେଇଥିଲି ସହକାରେ ଖାଇବା ସିଏ ତାର।
ଗୋଟେ ଭଲ ଲାଗିଲା? ହଁ।
ବାଙ୍ଗଲୋରରେ ଆମେ ସବୁ ଜିନିଷ ସ୍ୱିଗିରୁ ଆଣୁ। କିନ୍ତୁ ଏଠି ଆମେ ସବୁ ଗଛ ଲଗେଇକି, ତୋଳିକି, ନିଜେ ଭାଜିକି ଖାଉ।
ଭଲ ଲାଗିଲା ନା?
ବଢ଼ିଆ ଏଇନା।
ହଁ, ଆମେମାନେ ବି ଯେତେବେଳେ ଆସୁ ଏମିତି ଆମକୁ ବି ବଢ଼ିଆ ଲାଗେ। ବଡ଼ାପା ହେରିକା ସହିତ ଆସିକି ଯେତେବେଳେ ଆମେ ଆସୁ, ଆମକୁ ବଢ଼ିଆ ଲାଗେ। ଆମେ ଯେତେବେଳେ ବଡ଼ାପା ଯାଆନ୍ତି, ଆମକୁ ସମସ୍ତେ ସିପି ଦେଇ ହେରିକା ବି ଆସିଲେ ସମସ୍ତେ ଆମେ ଯାଉ, କହିବୁ ଚାଲ ଯିବୁ ଦେଖିକି ଆସିବୁ। ଆମର ଆର ବାରରେ ବଢ଼ିଆ। ଏଇଟା ଏମିତି ଏଇ ଯେଉଁ ପତ୍ରଟା ହେଲା, ଯେଉଁ ବିରି ଫିରି ସବୁ ଷ୍ଟୋର କରିକି ରଖନ୍ତି, ତା ଦେହରେ ଏ ପତ୍ର ପକାନ୍ତି ପୋକ ଫୋକ ନ ହେବା ପାଇଁ। ଏ ପତ୍ରର ନାଁ କ'ଣ ମୁଁ ଜାଣିନି ବାକି।
ଏଇ ବିଲଟା ବି ତମର ବଡ଼?
କୋଉ ବିଲ?
ଏଇ ଗୋଟେ ପୁରା ଟୋଟାଲ କଣ ସେ ଯାଇ କହୁଛନ୍ତି।
ଓହୋ, हमको तो पता नहीं। ଏଇଟା ଭୂତ ରୁହନ୍ତି ସେ ଗଛରେ, ଭୂତ ରୁହନ୍ତି ସେ ଗଛରେ।
ଗଛର ନାଁ କଣ?
ବଡ଼ା ବିଲି କୟା ନା କ'ଣ ବଡ଼ା ସେ ଗଛର ନାଁ? ଠିକ କହିଛୁ, ବିଲି କୟା। ସେ ଆକ୍ଚୁଆଲି ସେ ଯୋଉ କୟାଟା ନୁହଁ କି, ଯୋଉଟା ହୁଏ, ସେଟା ଖାଆନ୍ତି ବି। ଗୁଡ଼ାକୁ ଆସିବୁ। ସହି କହିଛି ନା ଠିକ କହିଛି? ହଁ ପୂଜା, ଏଇଟା କ'ଣ କହନ୍ତି? ଘର, ଛଣ ଘର, ଛଣ ଗଦା।
ଷ୍ଟାର୍ଟିଂରେ ଲାଗିଥିଲା ଯେ ଆ ଭିତରେ ଏଟା ଚାଳ ଘରଟା, ଭିତରେ ଲୋକ ରହନ୍ତି।
ତାର ଗେଟ୍ କୋଉ ପଟେ?
ଦେଖିନାହାନ୍ତି ସେପଟ ସାଇଡ୍।
ଆଉ ଏଇଟା କ'ଣ?
କୋଉଟା?
ଆକୁ କ'ଣ କହନ୍ତି?
ଗାଈ।
ଆଉ ସେଇ ଯୋଉ ହ୍ୱାଇଟ୍ କଲରକୁ କ'ଣ କହନ୍ତି, ଛୋଟଟା?
ସିଏ ଷଣ୍ଢଟା।
ତୁ କେମିତି? ନାଇଁ, ସେ ଠିକ କହିଛି। ହଁ।
ଷଣ୍ଢ ତ ବାଛୁରୀ କହନ୍ତି ଛୋଟଟାକୁ।
ସେ ଷଣ୍ଢଟା, ଛୋଟ ଷଣ୍ଢଟା।
ଷଣ୍ଢ ମାନେ କଣ? ମେଲଟାକୁ ଷଣ୍ଢ କହନ୍ତି, ଆଉ ସିଏ ତ ବାଛୁରୀ।
ହଁ, ଦେଖ ଆମ ଗାଈ ସବୁ। ଆଚ୍ଛା, ଆଉ ସେଇଟାକୁ କ'ଣ କହନ୍ତି ପୂଜା, ଏ ଯୋଉ ହ୍ୱାଇଟ୍ କଲର ପକ୍ଷୀଟା ଗଲା?
ବଗ।
ହଁ, ଭେରି ଗୁଡ୍।
ଟ୍ରେନିଂ ହେଇଛି।
ଟ୍ରେନିଂ ହେଇଛି। ଆଜି ଆମର ଥିଲା ନଈ ବୁଲାବୁଲି କରିବାର ପ୍ରୋଗ୍ରାମ। ବାପା ତ ପଳେଇଥିଲେ ମଙ୍ଗଳା ଛକ, କିନ୍ତୁ ବଡ଼ା ବାବା ଆମକୁ ସମସ୍ତଙ୍କୁ ନେଇକି ନଈ ବୁଲେଇକିନା, ଗଛରୁ ଟମାଟୋ ଫମାଟୋ ତୋଳା ତୋଳି କରିକିନା ପୁରା ବଢ଼ିଆ ସେ ପୂଜା, ରୋଜ ଆଉ ଚାଇନା ପୁରା ଖୁସି ହେଇଗଲା ଆମ ଗାଁ ବୁଲାବୁଲି କରିକି ଆସିକି।
ଆଉ ଏସବୁ ଯେଉଁ ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଏଇଟା କାଲି ପାଇଁ ସବୁ ଜିନିଷ ହେଇଗଲାଣି ଆଜିଠୁ ରେଡ଼ି। ଆଉ ମାତ୍ର ଖୁବ୍ କମ୍ ଦିନ ରହିଲାଣି। କେତେ ଦିନ ରହିଲାଣି, ଆପଣମାନେ ପକ୍କା ଏଇସବୁ ଜିନିଷ ଦେଖିକିନା ଗେସ୍ କରିପାରୁଥିବେ, I think. ଆଉ ଆଜି ଦିନର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ଲାଗିଲା ଆଉ ଆମର ଗାଁ ପରିବେଶଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମେ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଏମିତି ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମକୁ ଦେଉଥିବେ। ଆଉ ଆପଣଙ୍କ ଭଲ ପାଇବାଟା ଆମ କମେଣ୍ଟରେ, ଆପଣ ଯାହା କମେଣ୍ଟ କରନ୍ତି, ଆମମାନଙ୍କୁ ସେଇଟା ପଢ଼ିକି ପରେ ବହୁତ ଖୁସି ଲାଗେ, ଆମକୁ ଆହୁରି ମୋଟିଭେଟ୍ କରେ। ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆମ ରିନିକୁ ବହୁତ ସାରା ଆଶୀର୍ବାଦ କରିବେ ତା ବାହାଘର ପାଇଁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।